ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା ଦାନ୍ତ ପୋକ ଖାଇବାରୁ ମୁକ୍ତି ପାଇବା ନିମନ୍ତେ ଏକ ମହାଶକ୍ତିଶାଳୀ ଶାବର ମନ୍ତ୍ର ସମ୍ପର୍କରେ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଦାନ୍ତର ଉପଯୁକ୍ତ ଯତ୍ନ ଅଭାବରୁ ଦାନ୍ତ ଗୁଡ଼ିକ ପୋକ ଖାଇ ନଷ୍ଟ ହୋଇଯାଇଥାଏ। ଏହାଦ୍ୱାରା ମଧ୍ୟ ଦାନ୍ତ ଗୁଡ଼ିକ କଳା ପଡ଼ିଯାଇଥାଏ ଏବଂ ସମୟ ସମୟ ମଧ୍ୟ ବିନ୍ଧା ଏବଂ ଦରଜ ହୋଇଥାଏ। ତେବେ ସେ ଯେଉଁ କାରଣ ପାଇଁ ହୋଇଥାଉ ନା କାହିଁକି, ଆପଣ ସର୍ବପ୍ରଥମେ ଯେକୌଣସି ଦାନ୍ତ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ତାପରେ ଏହି ଶାବର ମନ୍ତ୍ରର ପ୍ରୟୋଗ କରନ୍ତୁ। ଆପଣଙ୍କର ଏହି ଦାନ୍ତ ପୋକ ଖିଆରୁ ନିଶ୍ଚୟ ସମ୍ପୂର୍ଣ୍ଣ ରୂପେ ମୁକ୍ତି ମିଳିଯିବ। ଦର୍ଶକ ବନ୍ଧୁ, ଏଠାରେ କହି ରଖିବା ପାଇଁ ଚାହିଁବି ଏ ମନ୍ତ୍ରର ଶକ୍ତି ଅସୀମ। ଏହି ମନ୍ତ୍ର ଦ୍ୱାରା ଯେଉଁ ସମୟରେ ଔଷଧ କ'ଣ ବୋଲି ଲୋକ ଜାଣିନଥିଲେ, ସେହି ସମୟରେ ଏହି ବିଭିନ୍ନ ମନ୍ତ୍ରର ପ୍ରୟୋଗ ଦ୍ୱାରା ବିଭିନ୍ନ ରୋଗକୁ ଭଲ କରାଯାଇ ପାରୁଥିଲା। ତେଣୁ ଆମେ ମନ୍ତ୍ର ଶକ୍ତି ସମ୍ବନ୍ଧରେ ସମସ୍ତେ ଅବଗତ। ତେଣୁ ଆପଣ ଯଦି କୌଣସି ଏହି ଦାନ୍ତ ପୋକ ଖିଆ ପାଇଁ କୌଣସି ଔଷଧ ଖାଉଛନ୍ତି, ସେ ଔଷଧ ଖାଇବା ସହିତ ଏହି ଶାବର ମନ୍ତ୍ରର ପ୍ରୟୋଗ କରନ୍ତୁ, ନିଶ୍ଚୟ ଏଥିରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇଯିବେ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ହେଲା, ଓମ୍ ନମୋ ଆଦେଶ ଗୁରୁ କି ବନମେ ଯାଇ ଅଞ୍ଜନୀ ଦିନ ଯାୟା, ହନୁମନ୍ତ କୀଡ଼ା ମକଡ଼ା ମାକଡ଼ା ଏ ତିନ ଭସ୍ମତ, ଗୁରୁ କି ଶକ୍ତି ମେରି ଭକ୍ତି ଫୁରେ ମନ୍ତ୍ର ଈଶ୍ୱରୀ ବାଚା। ଦର୍ଶକ ବନ୍ଧୁ, ଆପଣ ସକାଳେ ଯେଉଁ ସମୟରେ ଦାନ୍ତ ଘଷନ୍ତି, ସେହି ସମୟରେ ଏହି ମନ୍ତ୍ରଟିକୁ ପାଠ କରି ଗୋଟିଏ ନିମକାଠି ଦ୍ୱାରା କିଛି ଦିନ ଦାନ୍ତ ଘଷିବା ଦ୍ୱାରା ଆପଣଙ୍କର ଦାନ୍ତ ପୋକ ଖିଆରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇଯିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।